ପ୍ରତାପଙ୍କ ମୃତ ଶରୀର ଇଫକୋ କମ୍ପାନୀ ସମ୍ମୁଖରେ ରଖି କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ସୂଚନା ମୁତାବକ, ଶନିବାର ଦିବା 3 ଘଟିକା ସମୟରେ ପାରାଦୀପ କଟକ ଜାତୀୟ ରାଜପଥ କୁଜଙ୍ଗ ଥାନା ଅନ୍ତର୍ଗତ ଚୌଧୁରୀ ଗୋଡ଼ା ନିକଟରେ ସଡ଼କ ଦୁର୍ଘଟଣାରେ ଇଫକୋର ମ୍ୟାନେଜର ରମାକାନ୍ତ ମିଶ୍ର ଓ ପ୍ରତାପ ସେଠୀ ମୃତ୍ୟୁବରଣ କରିଥିଲେ। ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଏହି ଦୁଇ ବ୍ୟକ୍ତି। ପ୍ରତାପଙ୍କର ଦୁଇ ଝିଅ ଥିବାବେଳେ ଏହି ପରିବାର ପ୍ରତିପୋଷଣ ନିମନ୍ତେ ଇଫକୋ ଅଧିକାରୀ ନ୍ୟାୟ ଦେବା ପାଇଁ ଇଫକୋ କମ୍ପାନୀ ଫାଟକରେ ଶତାଧିକ ମହିଳା ନ୍ୟାୟ ଦାବିରେ କମ୍ପାନୀ ଫାଟକ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଶନିବାର ସନ୍ଧ୍ୟା ସମୟରେ ନ୍ୟାୟ ପାଇଁ ପ୍ରତାପଙ୍କ ପରିବାର ଦାବି କରିଥିଲା ବେଳେ ଇଫକୋ କର୍ତ୍ତୃପକ୍ଷ କୌଣସି ଦାବି ଶୁଣିନଥିଲେ। ଏ ଯାବତ୍ ଆଜି କମ୍ପାନୀ ଗେଟ୍ ଫାଟକ ସମ୍ପୂର୍ଣ୍ଣ ଅଚଳ କରିଦିଆଯାଇଛି। ଦେଖିବାକୁ ବାକି ରହିଲା, କମ୍ପାନୀ କର୍ତ୍ତୃପକ୍ଷ କି ପ୍ରକାର ନ୍ୟାୟ ଅସହାୟ ହୋଇପଡ଼ିଥିବା ପ୍ରତାପଙ୍କ ପରିବାରକୁ ପ୍ରଦାନ କରୁଛି। କୁଜଙ୍ଗରୁ ଅଚ୍ୟୁତ ପଣ୍ଡାଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ପରିଚୟ ଦେବେ?
ମୁଁ ଦିଲ୍ଲୀପ କୁମାର ସେଠୀ।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି ଯେ ବର୍ତ୍ତମାନ?
ମୋ ଭାଇ ପ୍ରତାପ କୁମାର ସେଠୀ, ଯାହା ପାଇଁ ଆଜି ଏଠି ଆନ୍ଦୋଳନ ଚାଲିଛି। ସେ କାଲି ଡ୍ୟୁଟି ଆୱାରରେ 12ଟା ବେଳେ ତାଙ୍କୁ ରମାକାନ୍ତ ମିଶ୍ର ବୋଲି ଜଣେ ତାଙ୍କ ଷ୍ଟୋରର ଇନଚାର୍ଜ, ତାଙ୍କୁ କହିଲେ, ଭୁବନେଶ୍ୱର ତାହେଲେ ମୋତେ ନେଇକି ଛାଡ଼ି ଆସିବୁ। ଇଏ କହିଲା, ମୁଁ ଇଏ ଯାଇ ଘରେ ସୁନା ଗାଡ଼ି ବାହାର କଲା। ମୁଁ ପଚାରିଲି ଯେ ତୁ ଡ୍ୟୁଟି ଯାଇଥିଲୁ, କ'ଣ ପଳେଇ ଆସିଲୁ? ନା, ଆମ ସାର୍ ମୋତେ କହୁଛନ୍ତି ଆଉ ମୁଁ ଟିକେ ଭୁବନେଶ୍ୱର ନେଇକି ଛାଡ଼ି ଆସିବି। ମୁଁ କହିଲି, କ'ଣ ସାର୍ କ'ଣ ତୁ ଡ୍ୟୁଟିରେ ଅଛୁ, ତୋର ଆବସେଣ୍ଟ ହେବ? ନା, ଆମ ସାର୍ କହିଛନ୍ତି ମୋତେ ପ୍ରେଜେଣ୍ଟ କରିଦେବେ ଆଉ ମୁଁ ଯିବି ଟିକେ ଛାଡ଼ିକି ଆସିବି। ହେଲା, ମୋ କଥା ମାନିଲାନି, ଆଣିକି ଗାଡ଼ି ନେଇକି ଆସିଲା। ନେଇକି ଯାଇକି 2:30 ଟାଇମ୍ ହେବ, ମୋତେ ଫୋନ୍ ଆସିଲା ଯେ ଆମର ଚୌଧୁରୀଗଡ଼ାରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆମେ ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲା ବେଳକୁ ସେମାନେ ତାଙ୍କୁ ମେଡ଼ିକାଲ ନେଇ ଆସିଛନ୍ତି। ମେଡ଼ିକାଲରେ ତାଙ୍କର ଡେଥ୍।
ବର୍ତ୍ତମାନ କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନାତ୍ମକ ପନ୍ଥା ଚାଲିଛି। ତେଣୁ ବର୍ତ୍ତମାନ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ?
ଆମେ କାଲିଠାରୁ ଆନ୍ଦୋଳନରେ ବସିଛୁ। ଇଫକୋ କୌଣସି କଥା ଆମର ଶୁଣୁନି, ଖାଲି ଆମକୁ ହଇରାଣ କରି ଚାଲିଛି। କୌଣସି କଥା ଶୁଣିବାକୁ ସେ ନାରାଜ। ଆମେ ଚାହୁଁଛୁ ମୋର କେମିତି ତାର ଦୁଇଟା ଛୋଟ ଛୋଟ ପିଲା, ସେମାନେ ଟିକେ ନ୍ୟାୟ ପାଆନ୍ତୁ। ମୋର ଏତିକି ଦାବି, ମୋର ଆଉ କିଛି କହିବାର ନାହିଁ।